ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଉଦ୍ୟାନ କୃଷି ସମୀକ୍ଷା ବୈଠକ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଉଦ୍ୟାନ କୃଷି ସମୀକ୍ଷା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହରେକୃଷ୍ଣ ଚାନ୍ଦ ହାଁସଦାଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ଉଦ୍ୟାନ କୃଷି ବିଭାଗର ସମସ୍ତ ଅଧିକାରୀଗଣ ଓ କ୍ଷେତ୍ର କର୍ମଚାରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ସମ୍ବୋଧନ କରି କହିଲେ ଯେ ଜିଲ୍ଲାରେ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଆୟ ଦ୍ୱିଗୁଣିତ କରିବା ସହିତ ସେମାନଙ୍କ ଜୀବନ ଧାରଣ ମାନ ଉଦ୍ୟାନ କୃଷି ଏବଂ ଆନୁଷଙ୍ଗିକ ବିଭାଗ ଜରିଆରେ ବୃଦ୍ଧି କରିବା ପାଇଁ ସମସ୍ତେ ପ୍ରୟାସରତ ହେବା। ଉଦ୍ୟାନ କୃଷି ସହିତ ସମନ୍ୱିତ କୃଷିର ସଠିକ୍ ପରିଚାଳନା ଦ୍ୱାରା ଜିଲ୍ଲାରୁ ପ୍ରବାସୀ ଶ୍ରମିକ ସମସ୍ୟା ବହୁମାତ୍ରାରେ ଦୂର ହୋଇପାରିବ। ଉପନିର୍ଦ୍ଦେଶକ ପାୱାର ପଏଣ୍ଟ ପ୍ରସ୍ତୁତି ମାଧ୍ୟମରେ ବୈଠକରେ ବିଭାଗୀୟ ପ୍ରଗତିର ବିବରଣୀ ଦେଇଥିଲେ। 25-26 ଆର୍ଥିକ ବର୍ଷ ପାଇଁ ସମନ୍ୱିତ ଉଦ୍ୟାନ କୃଷି ଯୋଜନାରେ ଜିଲ୍ଲାରେ 55 ହେକ୍ଟରରେ ଆମ୍ବ ଚାଷ, 8 ହେକ୍ଟରରେ କଦଳୀ ଓ 5 ହେକ୍ଟରରେ ଡାଳିମ୍ବ, 5 ହେକ୍ଟରରେ ହାଇବ୍ରିଡ୍ ଅମୃତଭଣ୍ଡା, 45 ହେକ୍ଟରରେ ପନିପରିବା, 28 ହେକ୍ଟରରେ ଫୁଲ ଚାଷ ଏବଂ 10ଟି ୟୁନିଟ୍ ଛତୁ ଚାଷ ହେବାର ଯୋଜନା ରହିଛି। ଏହା ସହିତ 400 ହେକ୍ଟର ବାଡ଼ବନ୍ଦୀ, 30 ହେକ୍ଟର ମଲଚିଂ ଏବଂ 4ଟି ୟୁନିଟ୍ରେ ଅର୍ଗାନିକ୍ ଫାର୍ମିଂ କରାଯିବା ଯୋଜନା ରହିଛି। ରାଜ୍ୟ ଭିତରେ ଅନ୍ୟ ବିଭିନ୍ନ ଜିଲ୍ଲାରେ 150 ଜଣ ଏବଂ ରାଜ୍ୟ ବାହାରକୁ 3 ଜଣ ଚାଷୀଙ୍କୁ ଉନ୍ନତମାନର ତାଲିମ ପାଇଁ ପଠାଯିବ। ଜିଲ୍ଲାର ଚାଷୀମାନଙ୍କୁ 300 ହେକ୍ଟରରେ ବୁନ୍ଦା ଜଳସେଚନ ଏବଂ 1300 ହେକ୍ଟରରେ ସ୍ପ୍ରିଙ୍କଲର ଦ୍ୱାରା ଜଳସେଚନ ସୁବିଧା ଯୋଗାଇ ଦିଆଯିବ। 300 ହେକ୍ଟରରେ ପାମ୍ ଚାଷ ହେବ। ନୂତନତା ଉପରେ ଗୁରୁତ୍ୱ ଦେଇ ଷ୍ଟ୍ରବେରୀ ଓ ଡ୍ରାଗନ ଫଳ ପରି ଲାଭକାରୀ ଫଳ ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯିବ। ଏହି ସବୁ ଯୋଜନାରେ ଫେରନ୍ତା ପ୍ରବାସୀ ଶ୍ରମିକମାନଙ୍କୁ ବିଶେଷ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଉଦ୍ୟାନ କୃଷି ବିଭାଗରେ ଉତ୍ତମ ପ୍ରଦର୍ଶନ କରିଥିବା ଚାଷୀ ଚନ୍ଦ୍ରଶେଖର ଚନ୍ଦ୍ରକାର ନୂଆପଡ଼ା, ପରଶୁ ସଗରିଆ ଖରିଆର, ଧବଳେଶ୍ୱର ହଂସ ସିନାପାଲି, ରଞ୍ଜିତ ଭୋଇ କୋମନା ଏବଂ ଠାକୁରାଣୀ ଉତ୍ପାଦକ ଗୋଷ୍ଠୀ ବୋଡେନ ବ୍ଲକର ସଫଳତାର କାହାଣୀ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତ ଅଧିକାରୀମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ଉଦ୍ୟାନ କୃଷି ପ୍ରକଳ୍ପ ଦ୍ୱାରା ଆମର ଲକ୍ଷ୍ୟ ହେଉଛି କୃଷକମାନଙ୍କ ସାମୂହିକ ଉନ୍ନତି ସହିତ ପ୍ରବାସୀ ଶ୍ରମିକ ପ୍ରଥାକୁ ରୋକିବା। କୃଷି ଲାଭଜନକ ହେଲେ ଲୋକମାନେ କଷ୍ଟକର ପ୍ରବାସୀ ଶ୍ରମିକ ହେବେ ନାହିଁ। ସରକାରୀ ତଥା ସ୍ୱେଚ୍ଛାସେବୀ ସଂଗଠନମାନେ ଏହାକୁ ଏକ ଆହ୍ୱାନ ଭାବି କାମ କରନ୍ତୁ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।